ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ବା ଆଲୋଚନା କରିବା 2025ରୁ 2026ର କେତୁ ଚଳନ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, 14/7, 15/7, 16/7 ନକ୍ଷତ୍ର ତୁଳା ରାଶିଙ୍କ ପାଇଁ କିପରି ରହିବ ଏବଂ ତୁଳା ରାଶିର ବ୍ୟକ୍ତି କେଉଁ କେଉଁ ପ୍ରକାରର କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଅନୁଚିତ, କ'ଣ କରିବା ଉପାୟ, ଏ ସମସ୍ତ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ ଗୋଟିଏ କଥା କୁହେ ଯେ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଆପଣ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଆରେ ଗୋଟିଏ କଥା ରହିଛି ଯେ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ତେଣୁ ସଦାସର୍ବଦା ଆପଣ ନିଜ ଜନ୍ମକୁଣ୍ଡଳୀର କେଉଁ ଗ୍ରହ ପାଇଁ ଉପାୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭାଗ୍ୟକାରକ ଗ୍ରହ ପାଇଁ ସଦାସର୍ବଦା ଉପାୟ କରିବା ଏବଂ ଆପଣଙ୍କର ଭାଗ୍ୟାଧିପ ଗ୍ରହ କିପରି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ, ସେଥିପାଇଁ ପ୍ରୟାସ କରିବା ଏବଂ ସେ ଗ୍ରହ ପାଇଁ ଉପାୟ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ପାଇଁ 18 ମେ 2025ର କେତୁ ଗୋଚର 2026 ପର୍ଯ୍ୟନ୍ତ 18 ମାସର ସମୟ କିପରି ରହିବ। ଏକାଦଶ ଭାବରେ କେତୁ ଗୋଚର କରିବେ ଆପଣଙ୍କ ରାଶିର। ସିଂହ ରାଶିକୁ କେତୁଙ୍କର ଗୋଚର, କନ୍ୟା ରାଶିରୁ ସିଂହ ରାଶିକୁ ଗୋଚର। ତେଣୁ ଆପଣଙ୍କ ରାଶିର ଏକାଦଶ ଭାବରେ ରହିବେ, ଲାଭ ସ୍ଥାନରେ ରହିବେ କେତୁ ଗ୍ରହ। କେତୁ ଗ୍ରହ ଆପଣଙ୍କ ରାଶି ପାଇଁ ମିତ୍ର ଗ୍ରହ ଏବଂ ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଆମେ ଦେଖିବା, ତେବେ ଏକାଦଶ ଭାବର ଗୋଚର କେତୁ ଶୁଭଫଳ ନିଶ୍ଚିତ ଭାବରେ ଦେବେ। ଅନ୍ୟ ଗ୍ରହମାନଙ୍କ ମଧ୍ୟରେ ବିଶେଷ କରି 2025ରୁ 2026ର ସମୟ ତୁଳାରାଶି ପାଇଁ ବୃହସ୍ପତିଙ୍କ ଗୋଚର ଶୁଭକାରକ ରହିଛି। ଶନିଦେବଙ୍କ ଗୋଚର ଷଷ୍ଠ ଭାବରେ ଅଛନ୍ତି। ଷଷ୍ଠ ଶନି ଭଲ ଫଳ ପ୍ରଦାନ କରନ୍ତି ଗୋଚର ହିସାବରେ। ତେଣୁ ଆପଣଙ୍କ ପାଇଁ ଆପଣଙ୍କର ମିତ୍ର ଗ୍ରହ ଶନି ଶୁଭ ଫଳଦାୟକ ଅଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି 2025ରୁ 2026 ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ବ୍ୟତିକ୍ରମ ଟିକେ ଦେଖାଦେବ ଯାହା, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ ବା ଆପଣଙ୍କର କୌଣସି କାର୍ଯ୍ୟ ଯଦି ପରିପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେବ, ତେବେ ସେଥିପାଇଁ ଆପଣ ନିଜେ ଦାୟୀ ରହିବେ। ଆପଣଙ୍କ ବୁଦ୍ଧି ଦ୍ୱାରା, ଆପଣଙ୍କ ବ୍ୟବହାର ଦ୍ୱାରା, ଆପଣଙ୍କ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆଗପଛ ହେଇପାରେ, କିନ୍ତୁ ଶୁଭଫଳ ଲାଭ କରିବାର ଯୋଗ ରହିଛି। 18 ମାସର ଏ ସମୟ ମଧ୍ୟରେ ବିଶେଷ କରି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ମାନ ସମ୍ମାନ ଲାଭ କରିବେ। ବ୍ୟବସାୟୀମାନେ ଭଲ ଦୁଇ ପଇସା ରୋଜଗାର କରିବେ। ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଆଗକୁ ବଢ଼ିବାର ଚାନ୍ସେସ୍ ରହିଛି। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଯଦି କୌଣସି ଶତ୍ରୁ ପୀଡ଼ା ଆପଣ ଭୋଗ କରୁଛନ୍ତି ବା କୌଣସି ଶତ୍ରୁ ଆପଣଙ୍କୁ କଷ୍ଟ ଦେଉଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଶତ୍ରୁ ନିଶ୍ଚିତ ଭାବରେ ଦମନ ହେବ। ଆପଣ ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ଶତ୍ରୁଜନିତ ସମସ୍ୟାରୁ ମୁକ୍ତି ପାଇବେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବିବାହ ଜୀବନ ଆରମ୍ଭ କରିବା ପାଇଁ ସମୟ ଶୁଭକାରକ ରହିଛି ଏବଂ ବିଶେଷ କରି ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେତୁଙ୍କର ଏକାଦଶ ଗୋଚର ଦ୍ୱାରା ଆପଣଙ୍କର ଇନକମ୍ ଅଫ୍ ସୋର୍ସରେ ବିଭିନ୍ନ ପ୍ରକାରର ନୂତନ ପନ୍ଥା ବା ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ଏଜୁକେସନ ସେକ୍ଟରରେ ପୂର୍ଣ୍ଣ ମାତ୍ରାରେ ଡେଭଲପମେଣ୍ଟ ହେବ। ହାୟର ଷ୍ଟଡି ପାଇଁ ଆପଣ ବାହାରକୁ ଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ share market, trading, export import, real estate, stock market ବା ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି ବା ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସେକ୍ଟରରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ଏନଜିଓ ସେକ୍ଟରରେ ଅଛନ୍ତି, ଯେଉଁମାନେ ବିଶେଷ କରି କ୍ରିମିନାଲ ଲୟର, ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ମ୍ୟୁଜିସିଆନ, ସେମାନଙ୍କ ପାଇଁ ସମୟ ଅତ୍ୟଧିକ ଉତ୍ତମ ରହିବ। ଆପଣ ବିଶେଷ କରି ଆପଣଙ୍କ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ସମୟ ରହିଛି। ମାନ ସମ୍ମାନ ବୃଦ୍ଧି ପାଇବାର ସମୟ ରହିଛି। ରାଜନୈତିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବାର ସମୟ ରହିଛି। ଯେଉଁମାନେ ଆଷ୍ଟ୍ରୋଲୋଜର ଅଛନ୍ତି, ପ୍ରବଚକ ଅଛନ୍ତି, ଯେଉଁମାନେ ଧର୍ମ ମାର୍ଗ ଭିତ୍ତିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ଇନକମ୍ ଅଫ୍ ସୋର୍ସ ନିଶ୍ଚିତ ଭାବରେ ବଢ଼ିବ, ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ମଠାଧୀଶ ଅଛନ୍ତି ବା ଯେଉଁମାନେ ମଠାଧୀଶ ପାଇଁ ପ୍ରୟାସ କରୁଛନ୍ତି ବା ଯେଉଁମାନେ ଏଜୁକେସନ ସେକ୍ଟରର ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ସଫଳତା ପ୍ରାପ୍ତି କରିବାର ସମୟ ପୂର୍ଣ୍ଣ ମାତ୍ରାରେ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ବୈବାହିକ ଦାମ୍ପତ୍ୟ ଜୀବନ ସମ୍ପର୍କ ମଜବୁତ ହେବାର ଯୋଗ ରହିଛି। ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବାର ଯୋଗ ରହିଛି। ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହିଛି। ବିଶେଷ କରି ଆପଣ ଯଦି କୌଣସି ଲ୍ୟାଣ୍ଡ ଖରିଦ କରିବା ପାଇଁ, କିଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ଆପଣ ବାର ବାର ଧୋକା ଖାଉଛନ୍ତି, ହାରି ଯାଉଛନ୍ତି, ଜାଗା କ୍ରୟ କରିବା ପାଇଁ ସଠିକ ସମୟ, ସଠିକ ବ୍ୟକ୍ତି ସହିତ ସଂଯୋଗ ହେଇପାରୁନି, ବା କୌଣସି ପ୍ଲଟରେ ଆପଣ ଘର କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କରିବାରେ ବାରମ୍ବାର ବାଧା ପୂର୍ବରୁ ସୃଷ୍ଟି ହେଇସାରିଛି, କିନ୍ତୁ ଏବେ ଆପଣ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ, ଆରମ୍ଭ କରିବା ପାଇଁ, ଆଣିବା ପାଇଁ, ତିଆରି କରିବା ପାଇଁ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କର୍ମସ୍ଥାନରେ ପଦୋନ୍ନତି ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବାର ଚାନ୍ସେସ୍ ଅଧିକ ରହିଛି ଏବଂ ମାନସମ୍ମାନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ବିଶେଷ କରି କୌଣସି ପ୍ରକାରର ପ୍ରାୟତଃ ଅସୁବିଧା ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ନାହିଁ। କିନ୍ତୁ ଗୋଟିଏ ଓପେଲ ଜେମ୍ ଷ୍ଟୋନ୍ ବା ହ୍ୱାଇଟ୍ କୋରାଲ ଜେମ୍ ଷ୍ଟୋନ୍ ବା ହ୍ୱାଇଟ୍ ଟୋପାସ୍ ବା ଡାଇମଣ୍ଡ ବା ଜିର୍କନ୍, ଯେକୌଣସି ଗୋଟିଏ ପ୍ରକାରର ରତ୍ନ ଆପଣ ଧାରଣ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଆରାଧନା ସଦାସର୍ବଦା କରନ୍ତୁ। ଜୀବନରେ କଦାପି ଆପଣ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବେ ନାହିଁ, ଯଦି ଆପଣ ଓପେଲ ଜେମ୍ ଷ୍ଟୋନ୍ ୟୁଜ୍ କରନ୍ତି ଏବଂ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି ଏବଂ ମହାଦେବଙ୍କର ଆରାଧନା କରନ୍ତି। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।